ଦିବ୍ୟଶ୍ରୀ କୈଳାସ ଚନ୍ଦ୍ର ମଲ୍ଲିକ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରିଥିବା ହେତୁ ମୁଁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି। ଆଜିର ବିଷୟବସ୍ତୁ ଆମ ଉପରେ ରଖିଛନ୍ତି ଜୀବନ ଏବଂ ଜୀବନ ସ୍ରୋତର ଉଦ୍ଗମ କେନ୍ଦ୍ର। ପ୍ରିୟ ଶ୍ରୋତା ବନ୍ଧୁ, ଆମେ ଆମର କର୍ମକ୍ଷେତ୍ରରେ ସମସ୍ତେ କର୍ମତତ୍ପର ହୋଇ ରହିଛୁ ଆଉ ଯାଉଛୁ କର୍ମକ୍ଷେତ୍ରକୁ, ପୁଣି ପ୍ରତ୍ୟାବର୍ତ୍ତନ କରୁଛୁ କର୍ମକ୍ଷେତ୍ରରୁ ପୁଣି ସେଇ ନିବାସ ସ୍ଥଳକୁ, ଯେଉଁଠି ଆମର ଜନ୍ମ ବା ଯେଉଁଠି ଆମର ଘର। ଆମେ ଯାଉଛୁ, ଆମେ ଆସୁଛୁ, କିନ୍ତୁ ଆମେ କିଏ ଏକଥା ମଧ୍ୟ ଆମେ ଚିନ୍ତା କରିନାହୁଁ। ମୁଁ କିଏ ବୋଲି ଚିନ୍ତା କରିନାହୁଁ। ମୁଁ କେଉଁଠି ଥିଲି, ମୁଁ କେଉଁଠୁ ଆସିଲି, ମୁଁ କେଉଁଠିକି ଯିବି ଏବଂ କେତେ କାଳ ରହିବି, ଏ ମୁଁ ବିଷୟରେ କେହି ଗବେଷଣା କରୁନାହାନ୍ତି। ଆମେ ସମସ୍ତେ ଧନ ଦୌଲତ ଏବଂ ଭୌତିକ ସୁବିଧା ସାଧନ ସାମଗ୍ରୀ ଏକଜୁଟ କରିବାରେ, ନିଜର ଭୌତିକ ଜ୍ଞାନକୁ ଅଭିବୃଦ୍ଧି କରିବାରେ ଆମେ ସମସ୍ତେ ଲାଗି ପଡ଼ିଛୁ। କିନ୍ତୁ ଆମେ ବୋଲେ କିଏ ଏବଂ ସେଇ ଆମ ଭିତରେ ମୁଁ କିଏ, ଏକଥା ଆମେ ବିଚାର ଭିତରକୁ ଆଣିନାହୁଁ। ଯଦି ବିଚାର ଭିତରକୁ ଆଣିବା, ତାହେଲେ ଆମେ ଜାଣିବା ଯେ ଆମର ଜୀବନ ଅଛି ଏବଂ ଜୀବନ ଥିବା ପର୍ଯ୍ୟନ୍ତ ଆମେ କଥା ହେବା, କଥା କହିବା, କାମ କରିବା, କାମ କରାଇବା ଏବଂ ଭଲ ମନ୍ଦ ଆମକୁ ପ୍ରାପ୍ତ ହେବ, କର୍ମ ଅନୁସାରେ, ପ୍ରୟାସ ଅନୁସାରେ ଫଳ ପ୍ରାପ୍ତ ହେବ। କିନ୍ତୁ କେତେବେଳେ ଯାକେ ହେବ ନା ଜୀବନ ଥିବା ପର୍ଯ୍ୟନ୍ତ ହେବ। ଜୀବନ ଯଦି କେବେ ଚାଲିଯାଏ, ଆଉ କର୍ମ ସେଇଠି ରହିଯାଏ, ଆଉ ସେ ଅଧୁରା କର୍ମ କେବେ ପୂର୍ଣ୍ଣ ହୁଏ ନାହିଁ। ଯଦି ଆମେ ଧନ ଦୌଲତ ପଛରେ ସାରା ଜୀବନକୁ ଲଗେଇ ଦେଉଛୁ ଏବଂ ସଞ୍ଚିତ ଅର୍ଥ ଏ ଶରୀର ତ୍ୟାଗ କଲାବେଳେ, ଏ ଶରୀର ଛାଡ଼ି ଗଲାବେଳେ ସେ ସଞ୍ଚିତ ଭୌତିକ ଅର୍ଥ ଏ ଭୌତିକ ଦୁନିଆରେ ନିଜ ପରିବାର ଭିତରେ, ନିଜ ଘରେ, ନିଜର ଏଇ ଭୌତିକ ଜଗତ ଭିତରେ ରହିଯାଏ, କିନ୍ତୁ ସାଥିରେ ଯାଏ ନାହିଁ। କିନ୍ତୁ ସେ ଯିଏ ଯାଏ ସେ ବି ନେଇକରି ଯାଇପାରେ ନାହିଁ, କାରଣ ସେ ନିଜକୁ ଚିହ୍ନେ ନାହିଁ। ନିଜର ସମ୍ପତ୍ତି କ'ଣ ଅର୍ଜନ କରିଥିଲେ ସାଥିରେ ଯାଇଥାନ୍ତା, ସେ ବିଷୟରେ ତା'ର ଜ୍ଞାନ ନାହିଁ। ଯେହେତୁ ଭୌତିକ ଜ୍ଞାନ ଅଛି ଏବଂ ଭୌତିକ ପ୍ରତି କିଛି ରଖିଛି, ସେ ଭୌତିକ ଜଗତ ଭିତରେ ପିଞ୍ଜରା ଭିତରେ ପକ୍ଷୀଟି ମରିଗଲେ ଯେମିତି ବଡ଼ିଟି ବା ଶରୀରଟି ସେଇ ପିଞ୍ଜରା ଭିତରେ ରହେ, ପ୍ରାଣ ଛାଡ଼ି ଚାଲି ଯାଇଥାଏ, କାରଣ ସେ ପ୍ରାଣ ବିଷୟରେ ତା'ର ଜ୍ଞାନ ନାହିଁ। ଆଉ ଯିଏ କହୁଛନ୍ତି ଏବଂ ଯେଉଁ ଶ୍ରୋତା ବନ୍ଧୁମାନେ ଶୁଣୁଛନ୍ତି, ୟା ଭିତରେ ଦୁଇଟି କଥା ହେଉଛି, ଜୀବନଧାରୀ ବ୍ୟକ୍ତିମାନେ ହିଁ ଶୁଣୁଛନ୍ତି। ତାହେଲେ ଏ ଜୀବନର ସ୍ରୋତ କେଉଁଠି, ଏହାର ଉଦ୍ଗମ କେନ୍ଦ୍ର କେଉଁଠି, ଏ ଜୀବନ ଆସିଛି କେଉଁଠୁ, ଏ ଜୀବନ ଯିବ କେଉଁଠିକି, ଏ ଜୀବନ କେତେ କାଳ ରହିବ? କାରଣ ଆମେ ଜୀବନ ବିଷୟରେ ଆମେ ଜାଣିନାହୁଁ। ଆମେ ଆମକୁ ଏକ ଶରୀର ବୋଲି ଭାବିଛୁ। ପ୍ରିୟ ବନ୍ଧୁଗଣ, ଆମର ଶରୀର ଅଛି, କିନ୍ତୁ ଶରୀର ଭିତରେ ଯେଉଁ ପ୍ରାଣ ଅଛି ସେ ଆମର ନୁହଁ। ତେବେ ଏ ପ୍ରାଣ କାହାର? ଏ ପ୍ରାଣ ହେଉଛି ଯାହାଙ୍କୁ ପରମପିତା ପରମାତ୍ମା ଭଗବାନ ବୋଲି କୁହନ୍ତି, ପରମେଶ୍ୱର ବୋଲି କୁହନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କୁହନ୍ତି। ଏବଂ ତାଙ୍କରି ଏହି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ଯାହାଙ୍କୁ ଉପାସନା କରନ୍ତି, ଯାହାଙ୍କୁ ଧ୍ୟାନ କରନ୍ତି, ଯାହାଙ୍କୁ ଜପ କରନ୍ତି, ସେଇ ଧାମରୁ ଆସିଛି। କିନ୍ତୁ ଏ ଜୀବନ ସେ ଧାମ ପର୍ଯ୍ୟନ୍ତ ଯାଇପାରେ ନାହିଁ। କାହିଁକି? ନଦୀ ସାଗରରେ ମିଶିବା କଥା, କିନ୍ତୁ ମରୁପ୍ରାନ୍ତରେ ପଡ଼ି ସେ ସେଠି ଶୁଷ୍କ ହୋଇଯାଉଛି, ତାର ଅସ୍ତିତ୍ୱ ହରାଇ ଦେଉଛି। ଯଦି ସେ ନିଜକୁ ଭାବିଥାନ୍ତା, ତା ସ୍ରୋତକୁ ଜାହିରି ରଖିଥାନ୍ତା, ନିଶ୍ଚିତ ଭାବରେ ସେ ସମୁଦ୍ର ଭିତରେ ସମାହିତ ହୋଇ ଏକାକାର ହୋଇଯାଇଥାନ୍ତା। ଠିକ୍ ସେମିତି ଆମ ଭିତରେ ଯେଉଁ ଜୀବନ ଅଛି, ଏହା ହେଉଛି ସେଇ ଭଗବାନଙ୍କର ଅଂଶ ବିଶେଷ। ଏହି ଚେତନା ଯିଏ ଯାହାକୁ ପ୍ରାଣ ବୋଲି କହୁ, ପ୍ରାଣର କେନ୍ଦ୍ରବିନ୍ଦୁ ନାମ ହେଉଛି ଆତ୍ମା। ଆତ୍ମାର ଆଲୋକକୁ ଜୀବନ କହନ୍ତି। ଏ ଜୀବନର ସ୍ରୋତର ଉଦ୍ଗମ କେନ୍ଦ୍ର ଗୋଟେ ଜାଗାରେ ଅଛି, ତାହା ହେଉଛି ସୂର୍ଯ୍ୟ ବା ସବିତା, ଯାହାକୁ ଗାୟତ୍ରୀ ମନ୍ତ୍ରରେ ଦେବତା ବୋଲି କୁହାଯାଏ ସବିତା। ସେଇ ସବିତାଙ୍କର କିରଣ ସୂର୍ଯ୍ୟଙ୍କ ମାଧ୍ୟମରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆସୁଛି, ଏ ଜଗତକୁ ଆସୁଛି। ଏ ଜଗନ୍ନାଥ ବୋଲି ସେ ତାଙ୍କୁ ହିଁ ବୁଝାଯାଏ, ସବିତା ବା ସୂର୍ଯ୍ୟଙ୍କୁ। ଆମର ଜୀବନର ଉଦ୍ଗମ କେନ୍ଦ୍ର, ସକଳ ଶକ୍ତିର ଆଧାର, ସକଳ ଭୌତିକ ଭଣ୍ଡାର, ସକଳ ପ୍ରାଣୀଙ୍କର ଜୀବନଦାତା ସେ ହେଉଛନ୍ତି ସବିତା ବା ସୂର୍ଯ୍ୟ। ଆମେ ସବିତା ଅର୍ଥ ବୁଝିନାହୁଁ, କିନ୍ତୁ ସବିତାଙ୍କୁ ସୂର୍ଯ୍ୟ ଭାବରେ ନେଇଯାଇଛୁ। କିନ୍ତୁ ବାସ୍ତବରେ ସବିତା ସୂର୍ଯ୍ୟ ସ୍ୱତନ୍ତ୍ର ଦୁଇଟି ଜିନିଷ। ସବିତା ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରାଣ। ସବିତାଙ୍କର କିରଣକୁ, ସବିତାଙ୍କର ଆଲୋକକୁ, ସବିତାଙ୍କର ଜୀବନକୁ ବା ଶକ୍ତିକୁ ସୂର୍ଯ୍ୟଙ୍କ କିରଣ ମାଧ୍ୟମରେ ପରମପିତା ପରମାତ୍ମା ସମସ୍ତ ଅଣୁ ପରମାଣୁ ସ୍ଥାବର ଜଙ୍ଗମ ସମସ୍ତଙ୍କୁ ସମାନ ଭାବରେ ବିତରଣ କରିଦେଇଥାନ୍ତି। ଏବଂ ଆମର ଜୀବନର ଉଦ୍ଗମ କେନ୍ଦ୍ର ହେଉଛନ୍ତି ସବିତା, ଯାହା ସୂର୍ଯ୍ୟଙ୍କ କିରଣ ମାଧ୍ୟମରେ ପ୍ରତ୍ୟେକ ପ୍ରାଣୀଙ୍କ ପାଖରେ ପହଞ୍ଚିପାରେ। ଏହି ଜୀବନ ସ୍ରୋତକୁ ମୁନି ଋଷିମାନେ ସହଜେ ରୂପରେ ସରଳ ଭାବରେ ଜାଣିଥିଲେ ଏବଂ ତାହା ବେଦରେ ଉଲ୍ଲେଖ ଅଛି। ବେଦ ତ କହିଲେ 4 5, କିନ୍ତୁ ଏହି ଜୀବନ ସ୍ରୋତର ଉଦ୍ଗମ କେନ୍ଦ୍ର ସବିତା, ତାହା ଗାୟତ୍ରୀ ମନ୍ତ୍ର ରୂପରେ ପ୍ରତିପାଦିତ, ପ୍ରତିଷ୍ଠିତ ଏବଂ ସର୍ବାଦୃତ ହେଲେ ବି ଏହି ମନ୍ତ୍ର ଉପରେ ତିନୋଟି ଶାପ୍ୟ ରଖାହେଇଛି, ବ୍ରହ୍ମା, ବଶିଷ୍ଠ, ବିଶ୍ୱାମିତ୍ର। କାରଣ ସହଜ ସରଳ ଭାବରେ, ସହଜ ସରଳ ରୂପରେ କେହି ତାର ଫାଇଦା ଉଠେଇ ପାରିବେ ନାହିଁ, ତାହାକୁ କେହି ସଦ୍ ମାନେ ଅସତ୍ ବ୍ୟବହାର କରିବେ ପାରିବେ ନାହିଁ। ସେଥିପାଇଁ ଏହି ଜୀବନ ସ୍ରୋତରେ ପ୍ରବାହିତ ହେବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆମେ ସେଇ ଜୀବନ ସ୍ରୋତରେ ପ୍ରବାହିତ ନ ହୋଇ ଆମେ ଭୌତିକ ଜଗତ ଭିତରେ ପ୍ରବାହିତ ହୋଇକରି ଜନ୍ମରୁ ମୃତ୍ୟୁକୁ ଚାଲି ଯାଉଛୁ, ଜନ୍ମରୁ ମୁକ୍ତିକି ଯାଇପାରୁନାହୁଁ। ଆଜି ଏତିକି କହିକିରି ବକ୍ତବ୍ୟ ସ୍ଥଗିତ ରହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପୁଣି ସମୟ ସୁବିଧା ହୁଏ, ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା କରିବା, ଜୀବନ ଉଦ୍ଗମ କେନ୍ଦ୍ରରେ ଆମେ କେମିତି ପହଞ୍ଚି ପାରିବା। ସମସ୍ତଙ୍କୁ ପ୍ରଣାମ, ନମସ୍କାର।